ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ଯଜ୍ଞ କରିବା ଦ୍ୱାରା କ'ଣ ଆମର ଉପକାର ହୁଏ, କି ଲାଭ ଆମେ ପାଇବା, ଏ ବିଷୟରେ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି, ଏ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଯଜ୍ଞରେ ଅନଳ ସନ୍ତୋଷ ହୋଇଲେ ଅନଳୁ ଜଳ ସମ୍ଭୂତ, ଅନଳୁ ଜଳ ସମ୍ଭୂତ ହେ ସୁଜନେ, ଅନଳୁ ଜଳ
ସମ୍ଭୂତ।
ଜଳ ଯୋଗେ ପୃଥ୍ୱୀ ଶୀତଳ ଭାବରେ ଶସ୍ୟାନ୍ତ ମାନ ସ୍ରବିତ। ଶୁଣ ସୁଜନେ
ଗୁଣି,
ବେଳ କାଳ ଆସିଲାଣି ହେ, ଶୁଣ
ସୁଜନେ ଗୁଣି।
କେ ସତ୍ୟରେ କରିଲେ ତପସ୍ୟା ଯୋଗ, ତ୍ରେତୟାରେ ପୁଣି ଯେ ଯାଗ ଯଜ୍ଞ, ଦ୍ୱାପର ଯୁଗେ ଲୀଳା ରଙ୍ଗ ମାନ, କଳି ଯୁଗରେ ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ତପିମାନେ ତପସ୍ୟା କରି ଭଗବତ କରୁଣା ଲାଭ କରି ଏ ଭବସାଗର ଉଦ୍ଧାର ପାଉଥିଲେ। ତ୍ରେତୟା ଯୁଗର ଲୋକମାନେ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତ୍ରେତୟା ଯୁଗର ଲୋକମାନେ ଯଜ୍ଞ ହୋମରେ ପ୍ରଭୁ କୃପା ପାଇ ଏ ସଂସାର ବନ୍ଧନ ଉଦ୍ଧାର ପାଉଥିଲେ। ଯଜ୍ଞ ଦ୍ୱାରା ଭଗବାନ ସନ୍ତୁଷ୍ଟ ହେଉଥିଲେ। ବୁଝିଲେ, ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯଜ୍ଞରେ ଅନଳ ସନ୍ତୋଷ ହୋଇଲେ, ଯଜ୍ଞ କରିବା ଦ୍ୱାରା ଅନଳ କଲେ ଅଗ୍ନି ସନ୍ତୋଷ ହୁଅନ୍ତି। ଆପଣମାନେ ଜାଣିଥିବେ ଯେ ଦ୍ୱାପର ଯୁଗରେ ଅର୍ଜୁନ ଖାଣ୍ଡବବନ ଦହନ କରିଦେଲେ। କାହିଁକି ନା ଅଗ୍ନି ଯଜ୍ଞ ଯେଉଁଠି ହେଉଥିବ, ଯଜ୍ଞରେ ଯଦି ଶୁଦ୍ଧ ଘିଅ ଆହୁତି ନ ଦିଆଯାଏ, ତାହେଲେ ଅଗ୍ନି କ'ଣ ହେବେ? ଅଗ୍ନିଙ୍କର ଅଜୀର୍ଣ୍ଣ ହେଇଯିବ ସେ ଖାଦ୍ୟ। କାହିଁକି ନା ଅଗ୍ନି ପରା ଗୋଟିଏ ଦେବତା ଖାଆନ୍ତି। ଏ ସଂସାରରେ ଗୋଟିଏ ଦେବତା ପ୍ରତ୍ୟକ୍ଷ ଭାବରେ ଆମେ ଯାହା ଖାଇବାକୁ ଦେବା ଖାଆନ୍ତି। ଆପଣ ଶିବ ମନ୍ଦିରକୁ ଯିବେ, ବେଲପତ୍ର ଚଢ଼େଇବେ, କ୍ଷୀର ଢାଳିବେ, କଦଳୀ ଚଢ଼େଇବେ, ପ୍ରତ୍ୟକ୍ଷ ରୂପରେ ଖାଆନ୍ତି ନା? ରାମଙ୍କ ମନ୍ଦିର ଯିବା, ଭୋଗରାଗ ଯାହା ଲଗାନ୍ତି, ପ୍ରତ୍ୟକ୍ଷ ରୂପରେ ଖାଉଛନ୍ତି ନା? ଗୋଟିଏ କୃଷ୍ଣ ମନ୍ଦିରକୁ ଯିବେ, ଭୋଗରାଗ ଯାହା ଲଗେଇବେ, ସେ କ'ଣ ଖାଉଛନ୍ତି ପ୍ରତ୍ୟକ୍ଷ ରୂପରେ ନା? ତେଣୁ ପ୍ରତ୍ୟକ୍ଷ ରୂପରେ ଏ କଳିଯୁଗରେ ଜଣେ ଦେବତା ଖାଆନ୍ତି। କିଏ ସେ? ହେଲା ଅଗ୍ନି ଦେବତା। ଅଗ୍ନି ଦେବତା ଯାହା ପକେଇବେ ତାକୁ ସେ ଗ୍ରହଣ କରିନିଅନ୍ତି, ଖାଆନ୍ତି। ତ ସେଇଥିପାଇଁ କହନ୍ତି ତ ଯଜ୍ଞକୁ ଅଗ୍ନିକି କ'ଣ କହନ୍ତି? ଅଗ୍ନି ଇଏ ହେଲା ଯଜ୍ଞ। ଅଗ୍ନି କହନ୍ତି ସର୍ବ କାମ ଧୁକ୍, ସମସ୍ତ କାମନା ସେ ପୂରଣ କରେ। ଯାହା ପକେଇବେ ଗ୍ରହଣ କରି, ଗ୍ରହଣ ପକେଇଥିବା ଲୋକକୁ, ଅର୍ପଣ କରୁଥିବା ବ୍ୟକ୍ତିର ସମସ୍ତ କାମନା ଯଜ୍ଞ ଭଗବାନ ପୂର୍ଣ୍ଣ କରିଦିଅନ୍ତି। ତେଣୁ ଅଗ୍ନିଙ୍କର ଯେତେବେଳେ କ'ଣ ହେଲା, ଅଜୀର୍ଣ୍ଣ ହେଲା, କ'ଣ ଶୁଦ୍ଧ ଘିଅର ଆହୁତି ନ ଦେବା ଫଳରେ, ସେହି ସମୟରେ କ'ଣ ହେଲା ନା ଅର୍ଜୁନ ଅଗ୍ନିକି ଶାନ୍ତ କରିବା ପାଇଁ ଖାଣ୍ଡବ ବନରେ ନିଆଁ ଲଗେଇଦେଲେ, ଅର୍ଥ ବାଣ ପ୍ରୟୋଗ କରି ଖାଣ୍ଡବ ବନ ଦହନ କରିଦେଇଥିଲେ। ଏ କଥା ଆପଣ ଅଳ୍ପ ବହୁତ ଜାଣିଥିବେ। ଆଉ ସେ ଖାଣ୍ଡବ ବନରେ ସର୍ପମାନଙ୍କର ବଂଶଜ ଥିଲେ, ତକ୍ଷକମାନଙ୍କ, ତକ୍ଷକ ରାଜା ଯେ ତାର ବଂଶଜମାନେ ସବୁ ଯାକ ମରିଗଲେ, ଅଗ୍ନି ଜାଳି ପୋଡ଼ି ନଷ୍ଟ ହେଇଗଲେ। ଆଉ ସେ ତକ୍ଷକ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ସେ ତକ୍ଷକ ଅନେକ ସମୟରେ ପାଣ୍ଡବ ବନ ବିନାଶ କରିବାର ସଂକଳ୍ପ ନେଇଥିଲା। ଆଉ ସେଇ ତ ପରୀକ୍ଷିତକୁ ଦଂଶନ କଲା ନା ଶେଷରେ, ସିଆଡ଼କୁ ଯିବାନି। ତେଣୁ ଅଗ୍ନି ଦ୍ୱାରା ମହାପୁରୁଷ କହୁଛନ୍ତି, ଏ ଯଜ୍ଞ ଦ୍ୱାରା ଅଗ୍ନି ଶାନ୍ତ ହେଇଯାଆନ୍ତି। ଯଜ୍ଞ କରିବା ଦ୍ୱାରା ଅଗ୍ନି ଶାନ୍ତ ହେବେ। ଆଉ ଯଜ୍ଞ କରିବା ଦ୍ୱାରା କ'ଣ ହୁଏ ନା ପ୍ରତ୍ୟକ୍ଷ ସେ ଗ୍ରହଣ କରନ୍ତି। 33 କୋଟି ଦେବତାମାନଙ୍କର ମୁହଁ ହେଉଛି ଯଜ୍ଞ ଅଗ୍ନି। ମୋ ଗୁରୁଦେବ ଲେଖିଛନ୍ତି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ ଲେଖିଛନ୍ତି ଯେ ଯଜ୍ଞ ହେଉଛି ଆମ ଭାରତୀୟ ସଂସ୍କୃତିର ପିତା, ଆମ ଭାରତୀୟ ସଂସ୍କୃତିର ମା ହେଉଛି ଗାୟତ୍ରୀ। ଯଜ୍ଞ ମଣିଷ ଜୀବନରେ ଯଦି କିଛି ଶ୍ରେଷ୍ଠ କର୍ମ ଥାଏ, ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଯଜ୍ଞ। ବୁଝିଲେ, ଶ୍ରେଷ୍ଠ କର୍ମ ଯଦି କିଛି ଥାଏ ତା ହେଉଛି ଯଜ୍ଞ। ତେଣୁ ସେଇଥିପାଇଁ ଅତୀତରେ ଆମ ପୂର୍ବଜମାନେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରୁଥିଲେ, ଯଜ୍ଞ କରୁଥିଲେ। କହନ୍ତିନି ବ୍ରାହ୍ମଣମାନେ, ଇଏ ଅଗ୍ନିହୋତ୍ରୀ ବ୍ରାହ୍ମଣ, ଇଏ ଅଗ୍ନିହୋତ୍ରୀ ବ୍ରାହ୍ମଣ ଅର୍ଥ ବ୍ରାହ୍ମଣ ଯଜ୍ଞ କଲା ପରେ ହିଁ ଅନ୍ୟ କର୍ମ ସେ ଯାହା କରେ ଦିନଚର୍ଯ୍ୟା। ତେଣୁ ସେଇଥିପାଇଁ ଯଜ୍ଞ ଦ୍ୱାରା ହିଁ ବ୍ରାହ୍ମଣ ସବୁକିଛି ପ୍ରାପ୍ତ କରିପାରୁଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆଜି ବି ଅନେକ ଜାଗାରେ ଆପଣ ଖୋଳିଲେ, ଯଦି ଆମେ କେଉଁଠି ଖୋଳୁଛେ ଘର କରିବା ପାଇଁ, ସେଠି ଯଜ୍ଞ କୁଣ୍ଡମାନ ବାହାରୁଛି। ଏଥିରୁ ଜାଣୁଥିବେ ଯଜ୍ଞ ଅତୀତରେ ସମସ୍ତେ କରୁଥିଲେ। ଋଷି ମୁନିମାନେ, ସାଧୁସନ୍ଥମାନେ, ବ୍ରାହ୍ମଣମାନେ, ପ୍ରତ୍ୟେକ ବ୍ୟକ୍ତି ଯଜ୍ଞମୟ ଜୀବନ ବଞ୍ଚୁଥିଲେ। କିନ୍ତୁ ଆଜି ସେ ପରମ୍ପରାକୁ ଆମେ ଭୁଲିଛେ। ମହାପୁରୁଷ ଲେଖିଲେ, ଯଜ୍ଞ ହେଲେ ଅନଳ ସନ୍ତୋଷ ହେବେ, ଅନଳୁ ଜଳ ସମ୍ଭୂତ। ଆଉ ସେ ଅଗ୍ନି କ'ଣ କରିବ? ଯଜ୍ଞର ଉର୍ଜା ମେଘମାନଙ୍କୁ ଆକର୍ଷିତ କରିବେ। ଆକାଶରେ ଯେଉଁ ମେଘଖଣ୍ଡମାନ ରହିଛି ନା, ଯେଉଁ ବାଦଲ ଖଣ୍ଡମାନ ଭାସୁଛି, ସେ ବାଦଲମାନଙ୍କ ଦ୍ୱାରା ମେଘଖଣ୍ଡମାନ କ'ଣ ହେବେ? ଆକର୍ଷିତ ହେବେ। ବାଦଲ ହେଇ କ'ଣ ହେବ ନା ଜଳ ଯୋଗେ ପୃଥିବୀ ଶୀତଳ ଭାବରେ, ଆଉ ଜଳବୃଷ୍ଟି ହେବ, ବର୍ଷା ହେବ। ବର୍ଷା ହେଲେ ପୃଥିବୀ ଶାନ୍ତ ହେଇଯିବ, ଆଉ ପୃଥିବୀ ଶାନ୍ତ ହେଲେ ଶସ୍ୟ ଶ୍ୟାମଳା ହେଇଯିବ ପୃଥିବୀ। ସେଇଥିପାଇଁ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କ'ଣ ବୁଝେଇଲେ? ଯଜ୍ଞାତ ଭବତି ପର୍ଜନ୍ୟ, ଆଉ ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାଦ ଭବତି ଭୂତାନି, ତସ୍ମାଦ ଯଜ୍ଞ ସମାଚର। କହିଲେ ଯେ ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ହେଲେ ବୃଷ୍ଟି ହେବ। ଯଜ୍ଞ ଆପଣ ଦେଖିବେ, ଯେଉଁଠି ବର୍ଷା ନ ହେଉଥିବ ସେଠି ଯଜ୍ଞ କରନ୍ତୁ, ବର୍ଷା ହେବ ନିଶ୍ଚିତ, ନିଶ୍ଚିତ ବର୍ଷା ହେବ। ଯଜ୍ଞ କରନ୍ତୁ, ବର୍ଷା ହେବ। କାହିଁକି ନା 12 ବର୍ଷ ବୃଷ୍ଟିହୀନ ଚମ୍ପାବତୀ। ଦଶରଥଙ୍କର ଅଯୋଧ୍ୟା ରାଜ୍ୟକୁ ଲାଗି ଗୋଟେ ରାଜ୍ୟଟି ଥିଲା, ତା ନାଁ ହେଉଛି ଚମ୍ପାବତୀ। ସେ ଚମ୍ପାବତୀରେ ତ୍ରେତା ଯୁଗରେ 12 ବର୍ଷ ବର୍ଷା ହେଲା ନାହିଁ। ଯେତେବେଳେ ବୃଷ୍ଟିହୀନ ହେଲା 12 ବର୍ଷ କାଳ ଚମ୍ପାବତୀ, ଆଉ ପ୍ରଜାମାନେ ଖାଦ୍ୟ ଶସ୍ୟ ପାଇଲେନି, ଅନ୍ନ ହେଲାନି, ଶସ୍ୟ ଶ୍ୟାମଳା ପୃଥିବୀ ହେଲାନି, ଶସ୍ୟ ହେଲାନି, ଅନାହାର ପଡ଼ିଗଲା। ଅନାହାର ପଡ଼ିଲେ ଲୋକମାନେ ଅନ୍ନ ବିନା ହା ହୁତାସନ ହେଲେ, ଭୋକ ବିକଳରେ ଅନେକ ଲୋକ ମରି ହଜିଗଲେ। ତେଣୁ ୟାର ନିବାରଣ କରିବା ପାଇଁ ଦଶରଥ ସେଇ ଚମ୍ପାବତୀ ରାଜ୍ୟରେ କରିଥିଲେ ଯଜ୍ଞ। ଋଷ୍ୟଶୃଙ୍ଗ ଋଷିଙ୍କୁ ଆମନ୍ତ୍ରିତ କରି ତାଙ୍କ ଦ୍ୱାରା ଯଜ୍ଞ କଲା ପରେ ହିଁ ସେଇ ଚମ୍ପାବତୀ ରାଜ୍ୟରେ ବୃଷ୍ଟି ହେଲା ବା ବର୍ଷା ହେଲା। ତେଣୁ ଯଜ୍ଞାତ ଭବତି ପର୍ଜନ୍ୟ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଜ୍ଞ ହେଲେ ବର୍ଷା ହେବ ନିଶ୍ଚିତ। ଯଦି ଏଭଳି କୌଣସି ସମସ୍ୟା କେଉଁଠି, କେଉଁ ଅଞ୍ଚଳରେ, କେଉଁ ଜିଲ୍ଲାରେ ଘଟୁଛି ନା କେଉଁ ଗାଁରେ ଘଟୁଛି, ବର୍ଷା ହେଉନାହିଁ, ଚାଷୀ କୂଳ ମୁଣ୍ଡରେ ହାତ ଦେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପରା ଲେଖିଛନ୍ତି, ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ, ଚାଷୀ ମୁଣ୍ଡ କୋଡ଼ି ହେବେ ସୁଜନେ, ଚାଷୀ ମୁଣ୍ଡ
କୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ବର୍ଷା ନହେଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆଗକୁ ବର୍ଷା ଠିକ ସମୟରେ ହେବନି, ଠିକ ସମୟରେ ବର୍ଷା ହେବନି, ଋତୁଚକ୍ର ପରିବର୍ତ୍ତନ ହେଇଯିବ, ଜଳବାୟୁ ପରିବର୍ତ୍ତନ ହେଇଯିବ। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ।
ଋତୁଚକ୍ର ପରିବର୍ତ୍ତନ ହେଇଯିବ, ଜଳବାୟୁ ପରିବର୍ତ୍ତନ ହେଇଯିବ, ପାଣିପାଗ ବଦଳିଯିବ, ଯାହାଫଳରେ କି ଅଦିନେ ବର୍ଷା ହେବ, ଅଦିନେ ଘଡ଼ଘଡ଼ି, ଅଦିନରେ ସବୁ ବର୍ଷା ହେବ। ଆଷାଢ଼ ମାସରେ ବର୍ଷା ହେବ, ଶ୍ରାବଣ ମାସରେ ବର୍ଷା ହେବ, ଭାଦ୍ରବ ମାସରେ ବର୍ଷା ହେବ, ପୌଷ ମାସରେ ବର୍ଷା ହେବ ଏବଂ ଫାଲ୍ଗୁନ ମାସରେ ବର୍ଷା ହେବ, ମାର୍ଗଶିର ମାସରେ ବର୍ଷା ହେବ, ମାଘ ମାସରେ ବର୍ଷା, ସବୁ ଋତୁରେ ବର୍ଷା ହେବ। ଆପଣ ଦେଖିବେ, ଏଇଆ ହିଁ ହେଉଛି ମାଳିକା ବଚନ ନ ହୋଇବା ନ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମାନେ, ଶୁଣି ନିଅନ୍ତି ଏ କଥା। ତେଣୁ ମହାପୁରୁଷ କହିଲେ ବର୍ଷା ଅଭାବ ହେଇଯିବ। ଅଭାବ ହେଲେ କ'ଣ ହେବ? ଚାଷ ଉଜୁଡ଼ିଯିବ, ଚାଷୀ କୂଳ ମୁଣ୍ଡରେ ହାତ ଦେବେ, ଆଉ ଲୋକମାନେ ହାର ନ କହି ଭୋକ ବିକଳରେ ଦିନ କାଟିବେ, ଅନାହାର ପଡ଼ିବ, ଅନାହାର ପଡ଼ିବ। ଦୁର୍ଭିକ୍ଷ ପରିସ୍ଥିତି ସଂସାରରେ ନିକଟ ଭବିଷ୍ୟତରେ ସୃଷ୍ଟି ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକ ଭବିଷ୍ୟତ ବାଣୀ କରି ସତର୍କ କରିଦେଇଛନ୍ତି, ସତର୍କ କରିଛନ୍ତି। ପ୍ରକୃତି ନିୟମରେ ଚାଲ, ପ୍ରକୃତି ନିୟମ ମାନିକି ଚଳ। ପରିବାର ଭିତରେ, ସଂସାର ଭିତରେ, ସ୍ତ୍ରୀ ପିଲା ଛୁଆ ଧରି ପ୍ରକୃତି ନିୟମରେ ଚାଲ, ନୀତିରେ ଚାଲ। ପ୍ରକୃତି ନିୟମ ମାନିକି ଚଳିବନି ତ ପ୍ରକୃତି ମଧ୍ୟ ତା ନିୟମରେ ମଧ୍ୟ ଚଳିବ ନାହିଁ। ତେଣୁ ମହାପୁରୁଷ ଲେଖିଛନ୍ତି ଏ କଥା, କହିଲେ ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ହେଲେ ବର୍ଷା ହେବ। ଆଉ ପର୍ଜନ୍ୟାତ ଅନ୍ନ ସମ୍ଭବ, ଆଉ ବର୍ଷା ହେଲେ କ'ଣ ହେବ ନା ଅନ୍ନ ହେବ, ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଅନ୍ନାତ ଭବତି ଭୂତାନି, ଆଉ ଅନ୍ନ ହେଲେ ଭୂତମାନେ ସମସ୍ତେ ଲୋକମାନେ ଖାଦ୍ୟ ଖାଇବେ, ଅନାହାର ପଡ଼ିବ ନାହିଁ, ଜୀବନ ଧାରଣ କରିବେ, ବଞ୍ଚିବେ। କାହିଁକିନା ଅନ୍ନ ବିହୁନେ ହଂସ ହାନିରେ ଉଦ୍ଧବ, ଯୋଗ ସାଧିବା କାହା ଘେନିରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବା କାହା ଘେନି। ଏ ଶରୀର ହେଉଛି ଅନ୍ନମୟ ପିଣ୍ଡ। କଳିଯୁଗରେ ଖାଦ୍ୟ ନ ଖାଇଲେ ମରିବା। ତେଣୁ ଖାଦ୍ୟର ଶସ୍ୟ ନହେଲେ ପୃଥିବୀରେ ବର୍ଷା ନହେଲେ ଖାଦ୍ୟ ଶସ୍ୟ ହେବନି, ନହେଲେ ମରିବା, ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସୁଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ଅନ୍ନ ବିହୁନେ ହଂସ ହାନି। ଏ ଶରୀର ହେଉଛି ଅନ୍ନମୟ ପିଣ୍ଡ। ଖାଦ୍ୟ ଖାଉଛେ, ବଞ୍ଚୁଛେ, ଖାଦ୍ୟ ନ ଖାଇଲେ ମରିଯିବାନି। ସତ୍ୟ ଯୁଗର ଲୋକମାନେ ଖାଦ୍ୟ ଦ୍ୱାରା ବଞ୍ଚି ନଥିଲେ, ପବନ ଦ୍ୱାରା ବଞ୍ଚିଥିଲେ। ଲୋକେ ପାଣି ପିଇବା ଦ୍ୱାରା ମଧ୍ୟ ବଞ୍ଚି ଯାଇପାରନ୍ତି, କିନ୍ତୁ କଳିଯୁଗର ଲୋକ ପାଣି ପବନ ବିନା ବଞ୍ଚିପାରିବେ ନାହିଁ। ପାଣି ପବନ ଦରକାର, କିନ୍ତୁ ଖାଦ୍ୟ ବିନା ବଞ୍ଚିପାରିବେନି, ବୁଝିଲେ? ଖାଦ୍ୟ ଖାଇବା ଦରକାର। ତେଣୁ ମହାପୁରୁଷ କହିଲେ ବାବୁରେ, ଅନ୍ନାଦ ଭବତି ଭୂତାନି, ଖାଦ୍ୟ ଖାଇଲେ ଲୋକମାନେ ବଞ୍ଚିବେ। ଆଉ ତସମାଦ ଯଜ୍ଞ ସମାଚର। ବ୍ରହ୍ମା କହିଲେ ରେ କଳିଯୁଗର ମଣିଷ, ପ୍ରଜାପତି ବ୍ରହ୍ମା କହୁଛନ୍ତି ରେ କଳିଯୁଗର ମଣିଷ, ମୁଁ ସୃଷ୍ଟି ରଚନା କରିଛି, ଜୀବ ଜଗତ ସୃଷ୍ଟି କରିଛି, 56 କୋଟି ଜୀବଜନ୍ତୁ। ଆଉ ଏ 56 କୋଟି ଜୀବଜନ୍ତୁଙ୍କ ପାଇଁ ରେ ମଣିଷ ତୁମକୁ ମୁଁ ଶ୍ରେଷ୍ଠ କରି ଗଢ଼ି ତୋଳିଛି। କହିଲେ ବାବୁରେ, ତହିଁରେ ମାନବ ହୋଇଲା ସାର। ଏ 56 କୋଟି ଜୀବଜନ୍ତୁ ଭିତରେ ମୁଁ ମଣିଷକୁ ସାର ବୋଲି କହିଛି। ଆଉ ମଣିଷ ହାତରେ ଦେଇଛି ଗୋଟେ ଅମୋଘ ଅସ୍ତ୍ର, ତା ହେଉଛି ଯଜ୍ଞ। ତୁମେ ଯଜ୍ଞ କର ରେ କଳିଯୁଗର ମଣିଷ। ବ୍ରହ୍ମା କହିଲେ ଯଜ୍ଞ କର। ସହଯଜ୍ଞ ପ୍ରଜା ସୃଷ୍ଟ୍ୱା କେ ପୁରବାଚ ପ୍ରଜାପତି। ପ୍ରଜାପତି କହିଲେ ହେ ମାନବ ସମାଜ, ହେ ମଣିଷମାନେ, କଳିଯୁଗର ମଣିଷମାନେ, ତୁମେ ଯଜ୍ଞ କର, ଯଜ୍ଞ ଦ୍ୱାରା ସୁଖରେ ରହିବ। ଯଜ୍ଞ କର, ଯଜ୍ଞ ଦ୍ୱାରା ତୁମେ ଶାନ୍ତିରେ ରହିବ। ହେ କଳିଯୁଗର ମଣିଷ, ତୁମେ ଯଜ୍ଞ କର, ଯଜ୍ଞ କଲେ ତୁମେ ରୋଗମୁକ୍ତ ରହିବ। ହେ କଳିଯୁଗର ମଣିଷ, ତୁମେ ଯଜ୍ଞ କର, ଯଜ୍ଞ କଲେ ତୁମର ଅଭାବ କିଛି ରହିବ ନାହିଁ। ହେ କଳିଯୁଗର ମଣିଷ, ତୁମେ ଯଜ୍ଞ କର, ଯଜ୍ଞ କଲେ ତୁମର ଶତ୍ରୁ କେହି ରହିବେ ନାହିଁ। ହେ କଳିଯୁଗର ମଣିଷ, ତୁମେ ଯଜ୍ଞ କର, ଯଜ୍ଞ କଲେ ପରିବାର ଗୋଟେ ବୈକୁଣ୍ଠ ହେଇଯିବ, ନରକ ହେବ ନାହିଁ। ବ୍ରହ୍ମା, ପ୍ରଜାପତି ବ୍ରହ୍ମା କହିଛନ୍ତି କଳିଯୁଗର ମଣିଷକୁ ଯଜ୍ଞ କର। ତ ସେଇଥିପାଇଁ କହନ୍ତି ଯଜ୍ଞ ବିଶ୍ୱସ୍ୟ ଭୁବନସ୍ୟ ନାଭି। କୁହାଯାଇଛି ଏ ବିଶ୍ୱର ଭୁବନର ନାଭି ହେଉଛି କେଉଁଟା ନା ଯଜ୍ଞ। ତ ସେଇଥିପାଇଁ କହନ୍ତି ଯେ ବ୍ରହ୍ମର୍ପଣ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୃତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ରେ କଳିଯୁଗର ମଣିଷ, ତୁମେ ଯଜ୍ଞ କର, ଇଏ ହେଉଛି ବ୍ରହ୍ମକର୍ମ। ଯଜ୍ଞ କର, ଇଏ ପ୍ରଥମ ହେଉଛି ଦେବକର୍ମ। ଯଜ୍ଞ କର, ଇଏ ହେଉଛି ଈଶ୍ୱରୀୟ କର୍ମ। ଯଜ୍ଞ କର, ଇଏ ହେଉଛି ତୁମ ଜୀବନରେ ସତ୍କର୍ମ। ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଯଜ୍ଞ। ତୁମେ ଯଜ୍ଞ କର, ଯଜ୍ଞ କର। ଆଉ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ଲୋକମାନଙ୍କୁ ଶିଷ୍ୟମାନଙ୍କ ମାଧ୍ୟମରେ ବତେଇଛନ୍ତି। ମନେ ରଖ, ପଞ୍ଚୁ ମହାଯଜ୍ଞ ଲୋପ୍ୟ ଯେ ହୋଇବ, କେହି ନ କରିବେ ଦିନେ। ଚଳୁ ମନ୍ତ୍ର ମୂଳେ ପଇତା ମନ୍ତ୍ରାଦି ନ ଜାଣିବେ ବିଦୁଜନେ,
ନ ଜାଣିବେ ବିଦୁଜନେ ହେ ସୁଜନେ, ନ ଜାଣିବେ ବିଦୁଜନେ, ନ ଜାଣିବେ ବିଦୁଜନେ ହେ ସୁଜନେ, ନ ଜାଣିବେ ବିଦୁଜନେ।
କହିଲେ ପ୍ରଥମେ ଏଇ ପାଞ୍ଚ ଯଜ୍ଞ ଲୋପ ହେଇଯିବ କଳିଯୁଗରେ। ଅତୀତକୁ ଆଜି ଆପଣ ଯଦି ଚାଲିଯିବେ ନା, ଅତୀତର ସମସ୍ତେ ଯଜ୍ଞ କରୁଥିଲା। ଯଜ୍ଞ ହିଁ ପ୍ରତ୍ୟେକ ସମସ୍ୟାର ସମାଧାନ ସେତେବେଳେ ଥିଲା। ଋଷିମୁନିମାନେ ସତ୍ୟଯୁଗରେ ଯଜ୍ଞ କରୁଥିଲେ। ସତ୍ୟଯୁଗରେ ବଳିରାଜା ଯଜ୍ଞ କରୁଥିଲେ। ଯଜ୍ଞ ଦ୍ୱାରା ଯିଏ ଆସୁଥିଲେ ଯଜ୍ଞକୁ, ବ୍ରାହ୍ମଣମାନେ, ପଣ୍ଡିତମାନେ, ଅତିଥିମାନେ ତାଙ୍କୁ କ'ଣ କରୁଥିଲେ? ଦାନ ଦେଉଥିଲେ। ଆଉ ସେ ଯଜ୍ଞ ଦ୍ୱାରା ବଳିରାଜା ଇନ୍ଦ୍ରପଦ ପାଇବାକୁ ମଧ୍ୟ ଯୋଗ୍ୟ ହେଇଯାଇଥିଲେ। ତେଣୁ ଦେଖନ୍ତୁ, ଯଜ୍ଞ କରିବା ଦ୍ୱାରା ବା ଯଜ୍ଞ ଯେଉଁଠି ହେଉଥିବ ସେଠି ତନ ମନ ଧନ ଦେଇ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଇନ୍ଦ୍ରପଦର ବ୍ୟକ୍ତି କ'ଣ ଅଧିକାରୀ ହେଇଯାଏ। ବୁଝିଲେ? ଇତି ପୁଣ୍ୟଦାୟକ ଯଜ୍ଞ। ଆଉ ସେଇଥିପାଇଁ ସତ୍ୟଯୁଗରେ ସମସ୍ତେ ବଳିରାଜା କରିଥିଲେ ଯଜ୍ଞ, ଇନ୍ଦ୍ରପଦର ଅଧିକାରୀ ହେଇଗଲେ। ତ୍ରେତା ଯୁଗରେ ସମସ୍ୟା ଦଶରଥଙ୍କର ଥିଲା କ'ଣ ନା ସନ୍ତାନ ସନ୍ତତି ନଥିଲେ। ଏହି ସମୟରେ ଦଶରଥ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଲେ, କହିଲେ ହେ ମହାମୁନି, ମୋ ପରେ ଏ ଅଯୋଧ୍ୟା ସିଂହାସନରେ ମୋର ଉତ୍ତରାଧିକାରୀ ସୂତ୍ରରେ କିଏ ରାଜା ହେଇ ବସିବ? ମୋର ସମସ୍ୟା ଏଇଆ, କୁହନ୍ତୁ ହେ ମହାମୁନି। ସନ୍ତାନ ସନ୍ତତି ହେଉନାହିଁ, ବର୍ତ୍ତମାନ ମୋତେ ବାର୍ଦ୍ଧକ୍ୟ ଅବସ୍ଥା ମୋର ହେବାକୁ ବସିଲାଣି। ଏବଂ କୁଳଗୁରୁ ବଶିଷ୍ଠ ଦଶରଥ ରାଜାଙ୍କୁ ତାର ପ୍ରତିକାର କ'ଣ କହିଲେ, ସମସ୍ୟାର ସମାଧାନ କ'ଣ ବତେଇଛନ୍ତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଦଶରଥଙ୍କର ସମସ୍ୟା ଇଆ ଥିଲା, ଏ ବିଷୟ ଆମେ ଆଲୋଚନା କରୁଛେ ନା।
ଜୟ।
ଏବଂ ବଶିଷ୍ଠ ମହାମୁନି ଯେତେବେଳେ ପଚାରିଲେ, ବଶିଷ୍ଠ ମହାମୁନି କହିଲେ ହେ ଦଶରଥ, ତୁମର ସମସ୍ୟା ଯଦି ଏଇଆ, ତାର ସମାଧାନର ବାଟ ଅନ୍ୟ ଯେତେ ଯାହା ଥିଲେ ମଧ୍ୟ ତାର ସହଜ ସରଳ ବାଟ ହେଉଛି କ'ଣ, ଶ୍ରେଷ୍ଠ ବାଟ ହେଉଛି କ'ଣ ନା ଯଜ୍ଞ। ତୁମେ ଯଜ୍ଞ କର, ଆଉ ଯଜ୍ଞରେ ଅଗ୍ନିକୁ ତୁମେ ଶାନ୍ତ କର, ଯଜ୍ଞରେ ଦେବତାମାନଙ୍କୁ ସନ୍ତୁଷ୍ଟ କର। ଦେବତାମାନେ ସନ୍ତୁଷ୍ଟ ହୋଇଗଲେ ତୁମର ଯେଉଁ ସମସ୍ୟାଟା ରହିଛି ଯେ ଅଯୋଧ୍ୟା ସିଂହାସନରେ ତୁମର ଉତ୍ତରାଧିକାରୀ ସୂତ୍ରରେ କେହି ବସିବା ପାଇଁ ତୁମର ସନ୍ତାନ ନାହାନ୍ତି, ତୁମେ ସନ୍ତାନ ଲାଭ କରିବ, ପ୍ରାପ୍ତ କରିବ। ଦଶରଥ କ'ଣ କଲେ? ପୁତ୍ରେଷ୍ଟି ଯଜ୍ଞ କଲେ। ଋଷ୍ୟଶୃଙ୍ଗ ଋଷିଙ୍କୁ ଆମନ୍ତ୍ରଣ କରି ତାଙ୍କ ଦ୍ୱାରା କରିଥିଲେ ପୁତ୍ରେଷ୍ଟି ଯଜ୍ଞ। ଆଉ ଯିଏ ପୁତ୍ରେଷ୍ଟି ଯଜ୍ଞର ଚରୁ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ଖାଇବାକୁ ଦିଆଗଲା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ ନା ନାହିଁ? ସ୍ୱୟଂ ଭଗବାନ ଜନ୍ମ ହେଲେ ଯଜ୍ଞ ଦ୍ୱାରା, ଯଜ୍ଞ ଚରୁ ଖାଇବା ଦ୍ୱାରା। ତେଣୁ ସମସ୍ୟା ଯାହା ଥିଲା ଦଶରଥଙ୍କର ଯଜ୍ଞ ଦ୍ୱାରା ସମାଧାନ ହେଇଗଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ରାଜା ପଚାରିଲେ, କହିଲେ ହେ କେଶବ, 18 ଦିନର ମହାଭାରତ ଯୁଦ୍ଧ ଶେଷ ହେଇଗଲା କୁରୁକ୍ଷେତ୍ରରେ, ଆମେ ପାଣ୍ଡବମାନେ ଜିତିଲୁ, କୌରବମାନେ ଦୁର୍ଯ୍ୟୋଧନ ଦୁଶାସନ ପ୍ରତି 99 ଭାଇମାନେ କୁରୁକ୍ଷେତ୍ରରେ ବିନାଶ କଲେ, ଧର୍ମର ଜୟ ହେଲା, ଅଧର୍ମର ବିନାଶ ହେଲା। ଆଉ ମୁଁ ଆଜି ରାଜସିଂହାସନ ଚକ୍ରବର୍ତ୍ତୀ ରାଜା ହେଇଛି ହସ୍ତିନା ସିଂହାସନରେ, କିନ୍ତୁ ହେ କେଶବ, ଇଏ ସିଂହାସନ ମୁଁ ଲାଭ କଲି କିନ୍ତୁ ମୋତେ ଖୁସି ଲାଗୁନି, ଏ ସିଂହାସନ ପାଇକି ମୁଁ ଖୁସି ନୁହଁ। ନା କାହିଁକି? ନା କୁରୁକ୍ଷେତ୍ରରେ ଅନେକ ଉଭୟ ପକ୍ଷର ନିରପରାଧ ସୈନ୍ୟମାନେ ବିନାଶ ଯାଇଛନ୍ତି, ଯାହାର ସ୍ୱାର୍ଥ କିଛି ନଥିଲା, ନି ଅପରାଧ ଅପରାଧୀ ସେମାନେ ନଥିଲେ, ନିସ୍ୱାର୍ଥ ନିରପରାଧ ସୈନ୍ୟମାନେ ଉଭୟ ପକ୍ଷରୁ ବିନାଶ କଲେ। ଆଉ ସେ ଉଭୟ ପକ୍ଷର ନିରପରାଧ ନିସ୍ୱାର୍ଥ ସୈନ୍ୟମାନଙ୍କର ଆର୍ତ୍ତ ଚିତ୍କାର ଯୋଗୁଁ ରାତିରେ ମୁଁ ଶାନ୍ତିରେ ଶୋଇପାରୁନାହିଁ। ହେ କେଶବ, ମୋର ସମସ୍ୟା ଏଇଆ। ନା ସମସ୍ୟା ଯଦି ତୁମର ଏଇଆ, ହେ ଧର୍ମରାଜ, ତୁମେ ଯଜ୍ଞ କର, ଯଜ୍ଞ କର। ନା କେଉଁ ଯଜ୍ଞ କରିବି, କେଉଁ ଯଜ୍ଞ କରିବି? ନା ତୁମେ ରାଜସୂୟ ଯଜ୍ଞ କର। ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଥିଲେ। ବାଜପେୟୀ ଯଜ୍ଞ ଅଛି, ଅଶ୍ୱମେଧ ଯଜ୍ଞ ଅଛି, ଆଜି ଅନେକ ଯଜ୍ଞ ମଧ୍ୟ କଳିଯୁଗରେ ହେଉଛି। ବିଷ୍ଣୁ ଯଜ୍ଞ, ଚଣ୍ଡୀ ଯଜ୍ଞ, ଗୀତା ଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ଗାୟତ୍ରୀ ଯଜ୍ଞ ଭଳି ଅନେକ ଯଜ୍ଞ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯଜ୍ଞ ଠାରୁ ଦୂରାନି ରେ କଳିଯୁଗର ମଣିଷ, ଯଜ୍ଞ ସହିତ ଯୋଡ଼ି ହେଇ ରୁହ। ନିଜ ଜୀବନରେ ଯଜ୍ଞକୁ ସାମିଲ କର, ନିଜ ଦିନଚର୍ଯ୍ୟାରେ ଯଜ୍ଞକୁ ସାମିଲ କର। ପ୍ରତ୍ୟହ ଆପଣ ଯଜ୍ଞ କରନ୍ତୁ। ପ୍ରତିଦିନ ଯଜ୍ଞ କରିବା, କାଠ କୁଆଡ଼ୁ ଆସିବ, ଏତେ ଘିଅ କେଉଁଠୁ ଆସିବ, ଏତେ ହବନ ସାମଗ୍ରୀ କେଉଁଠୁ ଆସିବ, ଏତେ ବ୍ୟବସ୍ଥା କେମିତି ହେଇପାରିବ? ଯଜ୍ଞ କଲେ କରିପାରିବା ସହଜ? ହଁ, ଘରେ କରିପାରିବେ। ମହାପୁରୁଷ ଲେଖିଛନ୍ତି 5ଟି ଆପଣ ଯଜ୍ଞ ଘରେ କରିବେ। ଗୋଟିଏ ଯଜ୍ଞ ତା ହେଉଛି ବଳିବତ୍ସ ଯଜ୍ଞ। ମାନେ ରୋଷେଇ ସରିଲା ପରେ ଭାତ ହାଣ୍ଡିରୁ ଅଧ ଗିନା ଖଣ୍ଡେ ଭାତ ଗୋଟେ ପରିଷ୍କାର ଗିନାରେ ନେଇ ଆସିବେ, 2 ବୁନ୍ଦା ଘିଅ ତା ଦେହରେ ପକେଇବେ, ଗୁଡ଼ ଟିକେ ପକେଇ ସମାନ ତାକୁ ଚକଡ଼ି ଦେବେ। ସମାନ ଚକଡ଼ିକି ସେଇ ଗିନାରେ ସମାନ 2 ଭାଗ କରିବେ। ଗୋଟିଏ ଭାଗରେ 5ଟା ଗୁଳା କରିବେ। ଗୋଟେ ଗୁଳାକୁ ଧରିବେ, ଷ୍ଟିଲ୍ ଚା ଛଣା ଟିକେ ଗ୍ୟାସ୍ ଉପରେ ଗୋଟେ ନୂଆ କିଣିଥିବେ ଷ୍ଟିଲ୍ ଚା ଛଣା ଗ୍ୟାସ୍ ଉପରେ ଦେଖେଇଦେବେ, ସିଏ ପାଚିକିରି ଲାଲ ହେଇଯିବ। କ'ଣ କରିବେ? ଗୋଟାଏ ଗୁଳା ଧରିବେ, ଓମ୍ ଭୂର୍ଭୁବସ୍ୱ ତତ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ବ୍ରହ୍ମଣେ ନମଃ। ବ୍ରହ୍ମଯଜ୍ଞକୁ କହନ୍ତି। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବ୍ରହ୍ମଯଜ୍ଞ କାହାକୁ କହନ୍ତି ନା ଅଧ୍ୟୟନ, ତପସ୍ୟା, ଶିକ୍ଷା, ଦାନ, ଏସବୁ ହେଲା ବ୍ରହ୍ମଯଜ୍ଞ। ପ୍ରତିଦିନ ଆପଣ ଶାସ୍ତ୍ର ଅଧ୍ୟୟନ କରିବେ, ପ୍ରତିଦିନ ଗୀତା ଭାଗବତ ପଢ଼ିବେ, ପ୍ରତିଦିନ ଟିକେ ଆପଣ ଶିକ୍ଷା ଦାନ କରିବେ ପିଲାମାନଙ୍କୁ, କିଛି ଭଲ କଥା ଲୋକମାନଙ୍କୁ ଭଲ ଶିକ୍ଷା ଦେବେ, ୟାକୁ ବ୍ରହ୍ମଯଜ୍ଞ କହନ୍ତି। ଓಂ ବ୍ରହ୍ମଣେ ନମଃ। ଆଉ ଗୋଟେ ଗୁଳା ଧରିବେ, ସ୍ୱାହା କହିକି ପକେଇଦେବେ। ଓମ୍ କ'ଣ କରିବେ? ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ନମଃ। ଓମ୍ ଋଷିଭ୍ୟ ସ୍ୱାହା, ଋଷିଭ୍ୟ ନମଃ। ଓಂ ନରେଭ୍ୟ ସ୍ୱାହା, ଓಂ ଭୂତେଭ୍ୟ ନମଃ ସ୍ୱାହା। ଏଇଭଳି 5ଟି ଗୁଳା ଷ୍ଟିଲ୍ ଚା ଛଣା ପକେଇବେ, ପାଚିକି ଲାଲ ହେଇଥିବ, ସେ ଭସ୍ମ ହେଇଯିବ। ଆଉ ଯେଉଁ ଅଧା ଚକଟା ଗିନାରେ ଥିବ ତାକୁ ଆଣି ଭାତ ହାଣ୍ଡିରେ ମିଶେଇ ଗୋଳେଇ ଦିଅନ୍ତୁ, ଉଷୁନା ହଉ ବା ଅରୁଆ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ପରିବାରରେ ଝଗଡ଼ାଝାଟି ହେବନି, କାହା କାହା ଭିତରେ ମତ ମତାନ୍ତର ହେବନି। ଏ 5ଟି ଯଜ୍ଞ: ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଋଷିଯଜ୍ଞ, ମନୁଷ୍ୟଯଜ୍ଞ, ଭୂତଯଜ୍ଞ। ଦେବଯଜ୍ଞ ହେଲା ଦାନ ଦେବା, ଗୁରୁଜନମାନଙ୍କର ସେବା କରିବା, ପରିବେଶକୁ ସ୍ୱଚ୍ଛତା ରଖିବା, ଦେବଯଜ୍ଞ କହନ୍ତି। ଋଷିଯଜ୍ଞ ଲେଖା ମାଧ୍ୟମରେ ସମାଜ ସଂସ୍କାର ଆଣିବା, ସମାଜକୁ ପରିବର୍ତ୍ତନ କରିବା କିଛି ଭଲ ଲେଖିକରି। ଆଉ ମନୁଷ୍ୟ ଯଜ୍ଞ ଆଦର୍ଶ ସମାଜ ଗଠନ କରିବା ଦିଗରେ ନିଜର ସମୟ, ଶ୍ରମ ଏବଂ ଧନର ଏକ ଅଂଶ ଲଗେଇବା। ଭୂତଯଜ୍ଞ ଶ୍ରାଦ୍ଧ ତର୍ପଣ ପିତୃପୁରୁଷଙ୍କର ଆପଣ କରନ୍ତୁ, ପଶୁ ପକ୍ଷୀମାନଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ଖାଇବାକୁ କିଛି ଦିଅନ୍ତୁ। ଏ 5ଟି ଯଜ୍ଞ ଆପଣ କଲେ ପରିବାର ଭିତରେ ଯଜ୍ଞ ବଡ଼ ବଡ଼ କରିବା ଦ୍ୱାରା ଯେଉଁ ପୁଣ୍ୟ ଆପଣ ପାଉଥିଲେ ସେଇ ପୁଣ୍ୟର ଅଧିକାରୀ ଆପଣଙ୍କ ପରିବାର ବର୍ଗ ହେବେ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳ ଯଜ୍ଞ ଦ୍ୱାରା ଏହି ଲାଭ ମିଳେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ ତା ପୂର୍ବରୁ ଜଣେ ଭକ୍ତର ନାଁ ଆମେ କହିବା। କହିଲେ ପୂରବ ଦିଗରେ ଧୂମକେତୁ ଉଦେ ତେନ୍ତଲ ଭକ୍ତ ନାରଣା,
ପୌଡ଼ଲ ତେନ୍ତଲ ଭକ୍ତ ନାରଣା।
ତେର ତାଙ୍ଗ ଗ୍ରାମେ ବୈଦ୍ୟ ନାଚ ଅଛି ବେଳକୁ ପ୍ରକାଶ ସିନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୂର୍ବ ଦିଗରେ ଧୂମକେତୁ ଉଦୟ ହେବେ ତେନ୍ତଲ ନାମକ ଗାଁରେ ଏହି ସମୟରେ ନାରଣା ନାମରେ ଜଣେ ଭକ୍ତ ଜନ୍ମଗ୍ରହଣ କରିଥିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।